ଗାଁ ନେ ଯାଇଛେ ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ, ଯାକେ ନେଇକରି ଗାଁ ବାଲେ ସବୁବେଳେ ଚିନ୍ତା ନେ ରହୁଛନ୍। ଆର୍ ଏବେ ଯେତ୍କି ବେଲେ ମରାମତି କାମ ଚାଲିଛେ, ସେମାନେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ ଯେ କେନାଲ ପାଖରେ ଗୋଟେ ଗାର୍ଡୱାଲ କରାଯାଉ, ତାର ଉପରେ ଗୋଟେ ଗାର୍ଡୱାଲ କରାଯାଉ, ଯାହାଦ୍ୱାରା ଗାଁ ବାଲେ ସୁରକ୍ଷିତ ହେଇ ରହିପାରବେ। ଆର୍ ଯଦି ନେଇ କରାଯିଏ ବେଲେ ଏବେ ଯେନ୍ ମରାମତି କାମ ଚାଲିଛେ ସେଟା ବନ୍ଦ କରାଯାଉ ବୋଲି କରି ସେମାନେ ଦାବି କରୁଛନ୍। ଆମର ପାଖେ ଗାଁ ବାଲେ ଅଛନ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରବା ଯେ ସେମାନେ ଗାର୍ଡୱାଲ କାଜେ କାଁ କାଜେ ଦାବି କରୁଛନ୍, ଆର୍ ସେଟା ନେଇ ହେବାର ଦ୍ୱାରା କାଣା ଅସୁବିଧା ହଉଛେ, ଆର୍ ଯଦି ନେଇ ଡିମାଣ୍ଡ ଫୁଲଫିଲ୍ ହେଲା ବେଲେ ସେମାନେ କାଣା ଦାବି ରଖବେ। କାଣା ହେଇଛେ ମାତା, ଆପଣମାନେ ଯେନ୍ କାମ ହଉଛେ ବନ୍ଦ କରବାକେ ଚାହୁଁଛନ୍, କାଣା ଚାହୁଁଛନ୍ ଆକ୍ଚୁଆଲି?
ଗାର୍ଡୱାଲ କାଜେ ଆମେ ଚାହୁଁସୁଁ। ଗାର୍ଡୱାଲ ନାଇଁ ହେଲେ କେତେବେଲେ ନାଇଁ ହଉ କାମ। ବାଘ ଆନିକରି ରଖିଦେବା ଆର୍ ଗାର୍ଡୱାଲ ନାଇଁ ଦେବା ଯେ ଆମେ ବୁଢ଼ା ବୁଢ଼ୀ ଲୋକ ନାଇଁ ଦେଖବା ଲୋକ, ଛୋଟ ଛୋଟ ଛୁଆ ପୁତା ଏଇ ଝପେଇ ହେବେ, ସେଥି ଦେତ କେନ୍ ହେବା? ହେଁ, ସେଥିର୍ଲାଗି ଆମେ ଦାବି କରୁଛୁଁ ସେ ଗାର୍ଡୱାଲ ଦିଅ ଆର୍ ତଲେ ବି କାମ କର, ଉପରେ ବି ଗାର୍ଡୱାଲ ହଉ।
ଆଗରୁ କାହାକେ ଜଣେଇଛନ୍?
ହଁ, ସବକେ ଜଣେଇସୁଁ, ସବୁ ଲୋକ କରବୁ ବୋଲସେ।
ତ ନାଇଁ କରବା।
ଆର୍ ସେଟାକେ କାଁଜେ ନାଇଁ କରି କରି ତଲେ ପଲସ୍ତର କରୁଛି? ଗାର୍ଡୱାଲ କାମ କାଁଜେ ନାଇଁ କରା ଆର୍ ତଲେ କେନ୍ତା ପଲସ୍ତର କରୁଛି? ଗାର୍ଡୱାଲ କାମ କର ଆର୍ ପଲସ୍ତର କରୁ।
ତ ସେମାନଙ୍କର ଦାବି ହଉଛି ଯେ ଗାର୍ଡୱାଲ ଇନେ କରାଯାଉ, କାଁ କାଜେ ଗାଁ ବାଲେ ସବୁବେଳେ କେନାଲ କେ ନେଇକରି ଚିନ୍ତା ନେ ପଡ଼ିଛନ୍। କେନାଲର ପାଣି କେତେବେଳେ ଗାଁକେ ବି ବାଣି ଯାଇପାରେ, କେତେବେଳେ କେନାଲ ନେ କିଏ ଖସି ବି ଯାଇପାରେ, ପିଲା ଛୁଆମାନେ ଖସି ଯାଇପାରନ୍। ସେଥିର୍ କାଜେ ଗାଁ ବାଲେଙ୍କର ଦାବି ହଉଛି ଗାର୍ଡୱାଲ ଗୋଟେ ଯଦି କରାଯିବା ବେଲେ ଲୋକମାନେ ସୁରକ୍ଷିତ ହେଇପାରବେ। ସେମାନେ କେନାଲ କାମ ଯେନ୍ ବର୍ତ୍ତମାନ ମରାମତି ଚାଲିଛେ ତାର ପୂର୍ବରୁ ଗାର୍ଡୱାଲ କାଜେ ନିର୍ମାଣ କରି ଦାବି କରିଛନ୍। ଆଉ ଜଣେ ବି ଆଜ୍ଞା ଅଛନ୍, କାଣା କହିବେ ଆଜ୍ଞା, ଗାର୍ଡୱାଲ ନେବାର ଦ୍ୱାରା କାଣା ଅସୁବିଧା ହଉଛି?
ଅସୁବିଧା ଅଛି ସାର୍।
କାଣା ଅସୁବିଧା ହଉଛି?
ଅସୁବିଧା ହେଉଛି ଆଜ୍ଞା, ପିଲା ଛୁଆ କେତେ ଖେଲୁଥିସନ୍, ବୁଲୁଥିସନ୍, ପଡ଼ି ପୁଡ଼ା ଗଲେ ଅସୁବିଧା ବୋଲେ ଆମେ ବି ଦାବି କରୁଛୁ କେତେ ତାଙ୍କୁ। ସେ SDO ଆଜ୍ଞା, JE ଆଜ୍ଞା ସମସ୍ତେ କହିସାରିଛୁ। ସେମାନେ ବୋଲେ ଆମେ 8 ଦିନ କି 2 ଦିନ ଭିତରେ କରିଦେମୁ ହେଲେ। ତାପରେ ଯେତେବେଳେ ଗାର୍ଡ଼ୱାଲ ସରାସରି ହେଉଛି ନା, ତାପରେ ସେମାନେ କହୁଛନ୍ତି ଯେ ନେ ଆର ମାସିକ ଲାଗିଯିବ। ସେଥିର୍ଲାଗି ଆଜ୍ଞା ଆମେ କାମ ବନ୍ଦ କରୁଛୁ। ଯଦି ଗାର୍ଡ଼ୱାଲ ନେଇ ଦେବେ ଆମେ କାମ ଚଲାଇ ଅସୁବିଧା ହେଇଛି ସାର୍।
ଆଗରୁ କାଣା ଏନ୍ତା ଅସୁବିଧା ହେଇଛି? କାଣା ଅସୁବିଧା ନାହିଁ?
ଅସୁବିଧା କେତେ ପଡ଼ିଗଲା ଆଜ୍ଞା, କେତେ ଆମେ ଘିଚିଛୁ। ଗଲା 2 ବର୍ଷ ଆଗେ ଗୋଟେ ପିଲା ପଡ଼ିକି ମରିଗଲା। ସେମାନେ କିଛି ଶୁଣବାନି। ତାପରେ ଆମ ବରପଦର ଗ୍ରାମରେ ଯେତେ କାମ ଚାଲି ତାଙ୍କର କେନାଲ ଡିପାର୍ଟର ବନ୍ଧର ପାଣି ପଶୁଛନ୍, ବାହାର ପାଣି ବନ୍ଧ ପଶୁଛନ୍। ତାଙ୍କର ଏଷ୍ଟିମେଟ୍ ହେଇସାରିଛେ, ପଛେ ପଟେ ଜାଗା ନେଇ ସାରିଛନ୍। ଏବେ ଏତେ 10-15 ବର୍ଷ ହେଇଗଲା ନା, ଏବେ ତ କାମ କରୁନାହିଁ। ସେ ବନ୍ଧ ପାଣି ପଶେଇ ଦେଉଛନ୍, ବନ୍ଧର ପାଣି ପୁରିକି ବସ୍ତି ପଶି ଯାଉଛି। ସେଇଟା ବି କରି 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 ଦେବ ବୋଲିକରି କେବେ କରବାନି।
ତ ଏବେ କାଣା
ସେଥିଲାଗି ଆଜ୍ଞା ବିଶ୍ୱାସ କରିବ ନାହିଁ ତାଙ୍କର କଥା। ଯେତେ ଗାର୍ଡ଼ୱାଲ ନି କରବେ ତାକ ଆମେ କାମ ନି କରିଦେବୁ।
ତ ତାଙ୍କର ଅଭିଯୋଗ ହେଉଛି ଯେ ଆଗରୁ ବହୁତ ଅଘଟଣ ଘଟୁଛେ, ଯେଣୁକରି ଗାର୍ଡୱାଲ ନେଇନା, ଯେଣୁକରି ଇ କେନାଲଟା ଗାଁ ବସ୍ତି ଭିତରେ ଯାଇଛେ, ଗାଁ କାଜେ ବିପଦ ହଉଛେ, ଗାଁ ବରପଦର ଗାଁ କାଜେ ଏଇଟା ଗୋଟେ ଦୁଃଖର କାରଣ ପାଲଟିଛେ। ତେଣୁକରି ସେମାନେ ଚାହୁଁଛନ୍ ଗାର୍ଡୱାଲ ନିର୍ମାଣ କାଜେ। ଆଉ ଜଣେ କିଛି ମା ଅଛନ୍, କାଣା କହିବେ ମାତା, କାଣା ଅସୁବିଧା ହଉଛି?
ଆମର ଆଜ୍ଞା ଘର ପାଖେ ପୁରା କେନାଲକେ ଲାଗିକରି ଆମର ଘର ଦ୍ୱାର ଅଛି। ସବୁବେଲେ ନିକେନୁ ଆମେ ସେ କେନାଲକେ ଯଦି ନି ବାହାରନୁ ବେଲେ ଆମର ନିକେନୁ ନେଇ ଚଲେ। ପୁରା ଲାଗିକରି ଆମର ଘର ଦୁଆର ମନେ ଅଛେ। ବୋଇଲେ କେତେବେଲେ ନିକେନୁ ଯଦି ନିକେନୁ ପାନି ଯଦି ବେଶୀ ଆସବା, ଯଦି ନିକେନୁ ଫାରି ନେବା ବୋଲେ ଆମେ ମାନେ ଆଗଲି ମରମୁ ଆଜ୍ଞା, ସେଥିର୍ ଦାୟିତ୍ୱ ସେମାନେ ହେବେ କେଁ? ସେଥିର୍ ଲାଗି ଆମେ ଗାଢ଼ୁଆଲ ଗୋଟେ ନିକେନୁ ଦିଅ ଯେ ନିକେନୁ ଆମେ ସୁବିଧା ନେ ରହିମୁ ବୋଲି ଆଜ୍ଞା ଇ କଥା ଖାଲି ଆମେ କହୁଛୁ।
ଏବେ ବର୍ଷା ହେବାକେ ଯାଉଛେ ନା?
ବର୍ଷା ହେବାକେ ଯାଉଛେ ନା ବୋଇଲେ ଇଛନ୍ ଯଦି ଫାରି ଯଦି ନେଲା ବୋଲେ ଆଜ୍ଞା ଆପଣ ଦେଖିବି ଯିବେ, ଆମର ଘର ପୁରା କେନାଲକେ ଲାଗି କରି ଅଛି। ବୋଇଲେ ହେଥିର୍ ଦାୟିତ୍ୱ ଯଦି ଆମର ପରିବାର ଯଦି ଯେନ୍ ବି ହଉ, ଆମର ଗାଁର ପରିବାର କି ଆମର ପରିବାର ସବୁ ଯଦି ଦବି ଗଲେ ବୋଲେ ପାନି ଯଦି ବୋହି ନେଲା ବୋଲେ ମରିଗଲେ ହେଥିର୍ ଦାୟିତ୍ୱ ହେବେ କି ଆଜ୍ଞା?
କେନାଲ ତରା ତରା ଘର ମନେ
ଘର ମନେ ଅଛି, ଅସୁବିଧା ହଉଛି, କେତେ ବହୁତ ଅସୁବିଧା ହଉଛି ଆଜ୍ଞା। କେନାଲ ଓହଲି ବି ଯାଉଛତ ଆଜ୍ଞା, ପାନି ଆଉଛେ, ଇଛନ୍ ସୁବିଧା ନେଇ ନା। କେନାଲ ହେନ୍ତା ପାନି ଛାଡ଼ି ଦେଇଥିଲେ ବି କେତେ ଲୋକ ବୋହି ଯାଇକରି ଆଜ୍ଞା, କେତେ ଲୋକ 2-3 ଜଣ ବି ମରିଗଲେ ନା ଆଜ୍ଞା। ଆରୁ ବୋହି ବି ନେଉଛେ, ବଞ୍ଚଉଛ ତାକେ ସେ ବାବୁ ଲୋକମାନେ।
ସେଥିର୍ କାଜେ
ସେଥିର୍ ଲାଗି ଆଜ୍ଞା ଆମେ ଗାଢ଼ୁଆଲ ଚାହୁଁଛୁ। ଗାଡ଼ିଆଲ ହଉ, ସେ କାମ ବି ଚାଲୁ, ଏ କାମ ବି ଚାଲୁ।
ନାଇଁ ହେଲେ କେନ୍ତା କର?
ନେଇ ହେଲେ ଆଜ୍ଞା କାମ ବନ୍ଦ ହଉ।
ତ ତାଙ୍କର କହିବାର କଥା ହେଲା ଯେ ଏଇଟା ହେଉଛି ଖଡ଼ିଆଳ ବ୍ଲକର ବରପଦର ଗାଁ, ଆର୍ ଇ ଗାଁ ଭିତରେ ଯେନ୍ କେନାଲ ଅଛି, କେନାଲ ତରା ତରା ଘର ମନେ ଅଛି, ଆର୍ ଯେତ୍କି ପେନ୍ ଆସୁଛେ ଗାଁ ବାଲିକର କାଜେ ବିପଦ ପାଲଟୁଛି, ଯାହାର ଦ୍ୱାରା ସେମାନେ ସବୁବେଳେ ପରେଶାନ ରହୁଛନ୍, ଚିନ୍ତିତ ରହୁଛନ୍। ଆର୍ ତାଙ୍କର ଦୀର୍ଘ ଦିନର ଗୋଟେ ଦାବି ହେଉଛି ଯେ ଗାର୍ଡୱାଲ ନିର୍ମାଣ ଯଦି କରାଯିବା ବେଲେ ଗାଁ ବାଲିକେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେଟାକେ ନେଇ ଶୁଣବା। ଏଇନା ଗୋଟେ ଭାଇ ଅଛନ୍, ଆପଣ ବହୁତ ଦିନରୁ ଦାବି କରି ଆସୁଛନ୍ ବୋଲି କହୁଛନ୍, ଆକ୍ଚୁଆଲି କାଣା ଅସୁବିଧା ମାନେ ହେଉଛି ଆପଣ?
ଏଇଟା ଆଜ୍ଞା 2 ବର୍ଷ ତଲେ କାମ କରବା ଲାଗି ସବୁ ଡିପାର୍ଟମେଣ୍ଟ ଆସିଥିଲେ, ଆଉ ବର୍ତ୍ତମାନ ସ୍ଥିତିରେ ତାଙ୍କେ କାମ ବନ୍ଦ କରାଲୁ, ଯେନ୍ଟାକି ଗାର୍ଡୱାଲ ଆମର ଗୋଟେ ଦାବି ଥିଲା। ଆପଣ ଗାର୍ଡୱାଲ କରବେ, କାମ କରବେ ବୋଲେ 2 ବର୍ଷ ତଲେ ଆଜ୍ଞା ଏଷ୍ଟିମେଟ୍ ନି ହେବାର, ଆମେ ଏଷ୍ଟିମେଟ୍ ଲେଟର କ୍ଲିୟର କର୍ମା, ପରେ ଆସିକରି ଆପଣଙ୍କର ଗାଁରେ କାମ କର୍ମା କହିଲେ ଆଜ୍ଞା। 2026ରେ ଏଇଟା କାମ କରବା ସକାଶେ ଆସିଲେ। ପରେ ଆମେ କହିଲୁ, ଯେତେବେଳେ କୁଡ଼ାକୁଡ଼ି କଲାକେ ଅଭିଯୋଗ କଲୁ ଯେ ଆପଣ ଗାର୍ଡୱାଲ ଏଷ୍ଟିମେଟ୍ ଅଛି କି ସାର୍? ନାଇଁ ନା, ଆମର ଏଷ୍ଟିମେଟ୍ ଆମର ଲେଖା ନି, ଆମେ କରି ନି ପାରୁ କହିଲାକେ ଆଜ୍ଞା ଆମେ କାମକେ ବନ୍ଦ କରିଥିଲୁ। ବନ୍ଦ କଲା ପରେ ପ୍ରଶାସନ ଆସିଲେ, ଆମକେ ବୁଝାମଣା କଲେ, ଆମକେ ସେମାନେ ବାଧା କଲେ ଯେ ଆପଣଙ୍କର କାମ ନିହାତି ଭାବେ ହେବା କହିଲାକେ ଆମେ ଲିଖିତ ଅଭିଯୋଗ ବି କଲୁ ଆଜ୍ଞା।
ଆମେ ନାୟକ ଜେଇ ନାୟକ ସାର୍କେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ। ସେ କହିଲେ ଆମେ 10 ଦିନର ଭିତରେ ଇଷ୍ଟିମେଟ୍ ଫାଇଲ୍ଟା ବନାମା ଆର୍ ତାର ଡାଇଗ୍ରାମ ବନେଇକରି ଆମେ ଗାର୍ଡୱାଲ କର୍ମା କହିଲେ ଆଜ୍ଞା। ଆଜି 15 ଦିନ ବିତିଗଲା ନା ଆଜ୍ଞା, ଗାର୍ଡୱାଲ କାମ ନି ହେବାର୍, କିଛି ନି ହେବାର୍। ଆର୍ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଆମକେ ଧୂଆଁ ବୁଲେଇ ଚାଲିଛନ୍ ଆଜ୍ଞା। ଆର୍ ନାଇଟ୍ରେ ଆଜ୍ଞା ଏଇଟା କାମ କରାଯାଉଛେ। ନାଇଟ୍ରେ କାମ କରବାଟା କୌଣସି ସରକାର ଗଭର୍ଣ୍ଣମେଣ୍ଟ ଫାଉଣ୍ଡେସନ୍ ଅଛେ କେ ସାର୍? ନାଇଟ୍ରେ କାମ କରାଯାଉଛେ, ଲୋକର ଘର ଦ୍ୱାର ଭାଙ୍ଗି ଦଉଛନ୍ ଆଜ୍ଞା। ଆର୍ ନାବାଳିକାକେ ଆନିକରି କାମ କରାଯାଉଛି ଆଜ୍ଞା। କେନାଲ କାମ ନାବାଳିକାକେ ବି କରାଯାଉଛି ଆଜ୍ଞା। ମନେ ଭିଡ଼ିଓ ସୁଟିଂର ତାର ଭିଜୁଆଲ ବି ମୁଁ ରଖିଛେ ସାର୍। ନାବାଳିକାକେ ବି କାମ କରୁଛନ୍ ଆର୍ କାମ କରୁ କରୁ ବ୍ରିଜ୍କେ ବି ଆମର ଭଙ୍ଗେଇ ଦେଲେ ନା ଆଜ୍ଞା, ଯେନ୍ଟାକି ଆମର ଚଲାପଥ ରାସ୍ତା ସାର୍, ସବୁଦିନିଆ ରାସ୍ତା, ଯେନ୍ଟାକି ବର୍ଷା ଦିନେ ସବୁଦିନ ଆମକେ ସାଥ ଦେବା, ସେ ବ୍ରିଜ୍କେ ବି ନିର୍ମାଣ କଲା ବ୍ରିଜ୍କେ ବି ସମ୍ପୂର୍ଣ୍ଣ ଭାଙ୍ଗି ଆଜ୍ଞା ଭାଙ୍ଗିଦେଲେ ନାଇଟ୍ରେ କାମ କରି କରି ସାର୍।
କାଣା ଚାହୁଁଛନ୍?
ଆମର ଅଭିଯୋଗ ଅଛି ଆଜ୍ଞା, ବ୍ରିଜ୍କେ ନିର୍ମାଣ କରାଯାଉ ଆର୍ ଗାର୍ଡୱାଲ ଦିଆଯାଉ ଆର୍ ନାବାଳିକାକେ କାମ ନେଇ କରାଯାଉ ଆଜ୍ଞା।
ନହେଲେ?
ନେଇ ହେଲେ କାମକେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯିବା ସାର୍। ତାର ଲାଗି ଆମେ କେନେ ରାଜରାସ୍ତାକେ ବି ଓହ୍ଲାବା ଲାଗି ଗ୍ରାମବାସୀ ରହିଛୁ ଆଜ୍ଞା।
ତ ଭାଇ ଯାହା ସୂଚନା ଦେଉଥିଲେ, ଯେତ୍କି ବେଲେ କାମ ଆରମ୍ଭ ହେଲା ସେତ୍କି ବେଲେ ସେମାନେ ଦେଖିଲେ ଯେ ଏଷ୍ଟିମେଟ୍ ନା ଗାର୍ଡୱାଲ ନେନା, ଆର୍ ସେତ୍କି ବେଲେ ସେମାନେ କାମ ବନ୍ଦ କରିଥିଲେ। କିନ୍ତୁ ସେତ୍କି ବେଲେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ଅତି ଶୀଘ୍ର ଗାର୍ଡୱାଲ ନିର୍ମାଣ କରାଯିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତିକି ପ୍ରଶାସନ ରଖି ନେଇ ପାରବାର, ଯାହାର ଦ୍ୱାରା ସେମାନେ ଚିନ୍ତା ନେ ଅଛନ୍, ଅସନ୍ତୋଷ ଅଛନ୍। ଆର୍ ତାଙ୍କର ଅଭିଯୋଗ ହେଉଛି ଯେ ଏଇନା ରାତିରେ କାମ ହେଲା ବେଲେକେ ନାବାଳିକା ମାନକେ ବି କାମରେ ନିୟୋଜିତ କରାଯାଉଛି, କାମ କଲା ବେଲେ ବ୍ରିଜ୍ ବି ଭାଙ୍ଗି ଯାଇଛି। ତେଣୁ ସେମାନେ ଦାବି କରୁଛନ୍ ଯେ ଯେନ୍ ବ୍ରିଜ୍ଟା ଭାଙ୍ଗିছে ସେଟା ତିଆରି କରାଯାଉ, ତାର ସହିତ ସେ ଯଥାଶୀଘ୍ର ଗାର୍ଡୱାଲ ନିର୍ମାଣ କରାଯାଉ, ନହେଲେ କାମ ବନ୍ଦ କରାଯାଉ, ନହେଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବେ ବୋଲିକରି ବି ଚେତାବନୀ ଦେଇଛନ୍।
ନମସ୍କାର, ଆଉ ମୁଁ ଅଧୀକ୍ଷଣ ଯନ୍ତ୍ରୀ ଲୋଅର ଇନ୍ଦ୍ର କେନାଲ ଡିଭିଜନ କହୁଛି। ଏ ବାବଦରେ ସେମାନେ ଆମକୁ ଯେତେବେଳେ ଆମେ କାମ ଯେତେବେଳେ ଆରମ୍ଭ କରିବାକୁ ଯାଇଥିଲୁ, କିଛି ଗ୍ରାମବାସୀ ଆମକୁ ଗୋଟେ ରିକ୍ୱେଷ୍ଟ କରିଥିଲେ କି ଗାର୍ଡ଼ୱାଲ ହଉ ବୋଲି। ତ ମୁଁ ମୋର ଉପର ସ୍ତରରେ ଜଣେଇଥିଲି। ଆଉ ଯେହେତୁ ଏଇଟା ମାନେ ଟିକେ ଲୋକଙ୍କର ଇମୋସନ୍ ଜଡ଼ିଥିଲା ଆଉ ସେ ସେଫ୍ଟି ସିକ୍ୟୁରିଟି ବି ଜଡ଼ିଥିଲା, ଆମେ ହୃଦୟଙ୍ଗମ କରିକିରି ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଆମେ ଗାର୍ଡ଼ୱାଲ ବନେଇବୁ ଏବଂ ଗାର୍ଡ଼ୱାଲ ବନେଇବାକୁ ଚାହୁଁଛୁ ମଧ୍ୟ, ଫାଇନାଲ୍ ବି ହେଇଯାଇଛି ତା ଡିଜାଇନ୍। କିନ୍ତୁ ସେମାନେ ବାରମ୍ବାର ସେ ଗାର୍ଡ଼ୱାଲକୁ ଆଡ଼ କରିକିନା କାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି କିଛିଟା ଅସାମାଜିକ ତତ୍ତ୍ୱ। ଆଉ ଯେ ଏବେ ଯଦି ଆମେ ଆମଠି ଟାଇମ୍ ବାଉଣ୍ଡ କାମ ଅଛି, ଯଦି ଆମେ ଏଇ ଭିତରେ ବର୍ଷା ଦିନ ଆସିବା ଆଗରୁ, ବର୍ଷା ହେବା ଆଗରୁ ଯଦି ତଳଟା କରିପାରିବୁନି, ତାହେଲେ ଏଇ କାମ ପୁଣି ଥରେ ଡେରି ହେଇଯିବ, କାମ ଏମିତି ପଡ଼ିକି ରହିବ। ଆଉ ଯେଉଁଟାକି ମାନେ ଭବିଷ୍ୟତରେ ହେଇପାରିବ ନ ହେଇପାରିବ ସନ୍ଦେହଜନକ ହେବ। କିନ୍ତୁ ଗାର୍ଡ଼ୱାଲଟା ବର୍ଷା ହେଲେ ମଧ୍ୟ ହେଇପାରିବ। ତ ସେଥିପାଇଁ ଆମେ ପ୍ରାୟୋରିଟିରେ ଫାଷ୍ଟ ତଳ କାମଟା କରିବାକୁ ଚାହୁଁଥିଲୁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ବୁଝେଇଥିଲି, ବାବୁ କାମ କରିବାକୁ ଦିଅ, ମୋ ସହିତ ମୋ ସାର୍ ବି ଥିଲେ, ଏବଂ କାମ ହଉ, ତୁମର ଯଦି ଦାବି ପୂରଣ ନହେଲା ତାହେଲେ ଆମେ ଆମ ଅଫିସ୍ ଅଛି, ଆମ ଅଫିସକୁ ଆସିକିନା ତୁମେ ତୁମର ଇଏ ଦେଇପାରିବ, ତୁମର ଯାହା ବି ଅଛି ବିକ୍ଷୋଭ ପ୍ରଦର୍ଶନ କରିପାରିବ ଏବଂ ଆମ ଅଫିସରେ ଆମେ ସମସ୍ତେ ଅଛୁ, ଯେତେବେଳେ ବି ଯାହା କହିଲେ କରିପାରିବୁ, ମାନିବୁ।
ସାର୍, ଏ ଡିମାଣ୍ଡଟା ଆଜିର ନୁହେଁ, ଦୀର୍ଘ 2-3 ବର୍ଷ ହେଲାଣି କହୁଛନ୍ତି ସାର୍ ଗ୍ରାମବାସୀ।
ଦୀର୍ଘ 2-3 ବର୍ଷ ଆଗରୁ ତ କାମ ସେମିତି ବିରୋଧ କିଛି କରାହେଇଥିଲା ଶୁଣିଛି, ଏବଂ ସେଥି ଏକା ଏଇ ଜାଗାରେ କାମ ହେଇପାରିନଥିଲା। କିନ୍ତୁ ଯେତେବେଳେ ଆମ ନଜରକୁ ଜିନିଷଟା ଆସିଲା, ଆମେ ସେଇଟାକୁ ସମାଧାନ କରିଛୁ ତ୍ୱରିତ ଭାବେ। ଏବଂ ପୁଣି ଥରେ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି କି ଗାର୍ଡ଼ୱାଲ ନିଶ୍ଚିତ ଭାବେ ହେବ। ଏ କାମ ସରିଲା ପରେ ଆମେ ଗାର୍ଡ଼ୱାଲ କରିବୁ। ଆଉ ପୁଣି ଥରେ ଯେଉଁ ଭାଇମାନେ ନ ବୁଝିପାରିକି କାମକୁ ବିରୋଧ କରୁଛନ୍ତି, ତାଙ୍କୁ ଅନୁରୋଧ କରିବି କି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଏଟା ଗୋଟେ ସରକାରୀ କାମ, ସରକାରୀ କାମ ଲୋକଙ୍କର ସେବା ପାଇଁ ହେଇଥାଏ ଏବଂ ସେ କାମ ଲୋକଙ୍କ ସେବାରେ ଆସୁ, ଆମେ ନିଶ୍ଚିତ ଭାବେ ତାଙ୍କର ଗାର୍ଡ଼ୱାଲ ବାଲା ଦାବି ପୂରଣ କରିବୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବରପଦର ଗାଁରୁ କୁନାଲ ଚରଣ ବେହେରା, OTV ଫି ଦିନ।